ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସମୟରେ ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକ ଗୋଟିଏରୁ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅର୍ଥାତ୍ 11 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ ବା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ସ୍କୁଲ ପିଲାଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ବଦଳିଲା ସ୍କୁଲ ପରୀକ୍ଷା ନିୟମ। ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ ପିଲା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ପଞ୍ଚମ ଅଷ୍ଟମ ପିଲାମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ। 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ଯଦି ପୁଣି ଫେଲ୍ ହେଉଛନ୍ତି, ତେବେ ସେହି ଶ୍ରେଣୀରେ ରହିବେ ବୋଲି ସୂଚନା ଦିଆଯାଉଛି। କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ନମ୍ବର 3, 11ରେ ସମ୍ବିଧାନ ବଞ୍ଚାଅ ସମାବେଶ। ଆସନ୍ତା 11 ତାରିଖରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ କଂଗ୍ରେସର ସମାବେଶ। ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ଯୋଗଦେଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗଦେବେ। ବରିଷ୍ଠ ନେତା କେସି ବେଣୁଗୋପାଳ ବି ଯୋଗଦେବେ। 10 ଲକ୍ଷ ସଦସ୍ୟ ସଂଗ୍ରହ କରିବା ଦଳ ଲକ୍ଷ୍ୟ ରଖିଛି। ଅନ୍ୟପଟେ ବିଜେପି କହୁଛି, ରାହୁଲଙ୍କ ଗସ୍ତରେ କୌଣସି ପ୍ରଭାବ ପଡ଼ିବନି। ବିଜେଡିର ଯୁକ୍ତି, ଆଜି ବି ବିଜେଡି ଓଡ଼ିଶାର ସବୁଠୁ ଶକ୍ତିଶାଳୀ ଓ ଲୋକପ୍ରିୟ ଦଳ। ନମ୍ବର 4, ରଥଯାତ୍ରା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନବାଚୀ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ପଶିଲେ ଚାରି ଯୁବକ। ଏହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଭିଡ଼ିଓ ନୀଳାଦ୍ରି ବିଜେ ଦିନର ବୋଲି କୁହାଯାଉଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରଠାରେ ଗଦା ହୋଇଥିବା ଅଳିଆ ଗଦା ଉପରେ ଚଢ଼ି, ମେଘନାଦ ପାଚେରୀ ଉପରେ ଚଢ଼ି ଚାରି ଜଣ ଯୁବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ଏହା ଦେଖି ଚୁପ୍ ରହିଲେ ନା ଦେଖିନାହାନ୍ତି, ସେ ନେଇ ଚର୍ଚ୍ଚା ହେଉଛି। ନମ୍ବର 5, ବିଏମ୍ସି ଅଧିକାରୀଙ୍କ ମାଡ଼ ଘଟଣା, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କୁ ମୁଚାଲିକାରେ ଜାମିନ ମିଳିଛି ଜଗନ୍ନାଥ ପ୍ରଧାନଙ୍କୁ। ଏନେଇ ଜଗନ୍ନାଥ ପ୍ରଧାନ ଓକିଲ ସୂଚନା ଦେଇଛନ୍ତି। ଜୁନ୍ 30ରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଯାଇଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଡିସିପି ଅଫିସର ଆତ୍ମସମର୍ପଣ କରିବା ପରେ ପୋଲିସ ଗିରଫ କରିଥିଲା। ନମ୍ବର 6, ହୀରାକୁଦ ଜଳଭଣ୍ଡାରରେ 16ଟି ଗେଟ୍ ଖୋଲା, ଫୁଲୁଛି ମହାନଦୀ ସୁବର୍ଣ୍ଣରେଖା। ହୀରାକୁଦ ଡ୍ୟାମ୍ ବାମପଟରେ 11ଟି ଗେଟ୍ ଖୋଲା ଅଛି। ଡାହାଣ ପଟରେ ପାଞ୍ଚଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳସ୍ତର 606.23 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,29,010 କ୍ୟୁସେକ୍ ଜଳ ପ୍ରବେଶ ହେଉଛି। ପ୍ରତି ସେକେଣ୍ଡରେ 2,69,839 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସ୍ପିଲୱେ ପାଇଁ ଯାଉଛି 2,32,896 କ୍ୟୁସେକ୍ ଜଳ। ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ନରାଜଠାରେ ବଢ଼ୁଛି ମହାନଦୀ ଜଳସ୍ତର। ଆଖୁଆପଦାରେ ଫୁଲୁଛି ବୈତରଣୀ। ରାଜଘାଟ ଓ ଜାମଶୋଳା ଘାଟରେ ଫୁଲୁଛି ସୁବର୍ଣ୍ଣରେଖା। ମଥାନୀଠାରେ ବଢ଼ୁଛି ଜଳକା ଜଳସ୍ତର। ନମ୍ବର 7, ରାମ ମନ୍ଦିରକୁ ଦାନ ହୁଣ୍ଡି ନେଇଗଲେ ତିନି ଦୁର୍ବୃତ୍ତ। ଆଜିକାଲି ଚୋର ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନେ ଘରେ ଚୋରି କରିବା, ରାସ୍ତାରେ ଲୋକଙ୍କଠାରୁ ଡକାୟତ କରିବା ସହ ମନ୍ଦିରରେ ଠାକୁରଙ୍କ ଟଙ୍କାକୁ ମଧ୍ୟ ଛାଡ଼ୁନାହାନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଏପରି ଏକ ମନ୍ଦିରରୁ ଡକାୟତମାନଙ୍କ ଚୋରି ରହିଛି। ପୁରୀ ରାମ ମନ୍ଦିରରୁ ଦାନ ହୁଣ୍ଡିକୁ ନେଇଯାଇଛନ୍ତି ତିନି ଦୁର୍ବୃତ୍ତ। ରେଳ ଷ୍ଟେସନ ନିକଟରେ ରାମ ମନ୍ଦିରକୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ସମୁଦ୍ରକୂଳ ପୋଲିସ। ନମ୍ବର 8, ରାଜ୍ୟରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଏନେଇ ସ୍ପଷ୍ଟ କଲେ ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ର ସହ ଏନେଇ ଅନେକ ଆଲୋଚନା ସହ ଅନେକ ନିଷ୍ପତ୍ତି ଗ୍ରହଣ କରିଥିବା ମନମୋହନ କହିଛନ୍ତି। ଏଥିସହିତ ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇଥର ବୈଠକ ସାରିଥିବା ବେଳେ ତାଲିକା ବି ପ୍ରସ୍ତୁତ କରାଯାଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଆଗକୁ ନୂଆ ଟିମ୍ ସହ କାର୍ଯ୍ୟ କରିବେ ରାଜ୍ୟ ସଭାପତି ମନମୋହନ ସାମଲ।
ନମ୍ବର 9, ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣ ଜଣେ ଦରମାଭୋଗୀ ଶ୍ରେଣୀର ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କଟାଯାଏ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁସି କରିଦେବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଆର୍ଥିକ ବର୍ଷ 2024-25 ପାଇଁ ଘୋଷିତ 8.25% ସୁଧ ସଦସ୍ୟଙ୍କ ଆକାଉଣ୍ଟକୁ ଜମା କରିଛି। ପ୍ରାୟ 97% ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଜମା କରାଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ଇପିଏଫ୍ଓ ସପ୍ତାହ ଶେଷ ସୁଦ୍ଧା ସମସ୍ତ ସଦସ୍ୟଙ୍କ ଆକାଉଣ୍ଟକୁ 2024-25 ଆର୍ଥିକ ବର୍ଷ ପାଇଁ 8.25% ସୁଧ ଜମା କରିବ। ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଇପିଏଫ୍ଓ ଏହାର 4 କୋଟି ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ଯୋଡ଼େ। ସରକାର 22 ମେ 2025ରେ ଆର୍ଥିକ ବର୍ଷ 2024-25 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଥିଲେ। ଏହାପରେ ଇପିଏଫ୍ଓ ପ୍ରସ୍ତୁତି ଆରମ୍ଭ କରି ଜୁନ୍ ରାତିରୁ ବାର୍ଷିକ ଆକାଉଣ୍ଟଗୁଡ଼ିକୁ ଅପଡେଟ୍ କରିବା ଆରମ୍ଭ କରିଥିଲା। ନମ୍ବର 10, ଆଜି ସୁନାର ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲି ସୁନା ଶେଷ ମୂଲ୍ୟ ତୁଳନାରେ ଆଜି 550 ଟଙ୍କା ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 98,840 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 90,600 ଟଙ୍କା ଛୁଇଁଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,840 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,840 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,990 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,840 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,840 ଏବଂ 90,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କାରେ କାରବାର ଆରମ୍ଭ କରିଛି। ନମ୍ବର 11, କମିଗଲା ପେଟ୍ରୋଲର ଦର। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ରହିଥିଲା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ତେବେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦାମ 87 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ନମ୍ବର 12, 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବହୁତ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ବଜାରରେ 50 ଟଙ୍କିଆ କଏନ୍ ଆସିବାକୁ ଯାଉଛି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ବର୍ତ୍ତମାନ 50 ଟଙ୍କା କଏନ୍ ଆଣିବାର କୌଣସି ଯୋଜନା ନାହିଁ। ପ୍ରକୃତରେ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କା କଏନ୍ ଆଣିବାର କୌଣସି ଯୋଜନା ନାହିଁ। ସରକାର ଏକ ଆବେଦନର ଉତ୍ତରରେ ଏହା କହିଛନ୍ତି, ଯେଉଁଥିରେ ଦୃଷ୍ଟିହୀନ ଲୋକଙ୍କ ପାଇଁ 50 ଟଙ୍କା କଏନ୍ ଜାରି କରିବାକୁ ଦାବି କରାଯାଇଥିଲା। ବର୍ତ୍ତମାନ ବଜାରରେ 1, 2, 5, 10 ଏବଂ 20 ଟଙ୍କାର କଏନ୍ ବ୍ୟବହୃତ ହେଉଛି, କିନ୍ତୁ 50 ଟଙ୍କା କଏନ୍ ନାହିଁ। ସରକାର କୋର୍ଟକୁ କହିଥିଲେ ଯେ 2022 ମସିହାରେ ରିଜର୍ଭ ବ୍ୟାଙ୍କ ଏକ ସର୍ଭେ କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଲୋକମାନେ 10 ଏବଂ 20 ଟଙ୍କା କଏନ୍ ଅପେକ୍ଷା ନୋଟ୍କୁ ଅଧିକ ପସନ୍ଦ କରୁଛନ୍ତି। ସର୍ଭେରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଲୋକମାନେ ମୁଦ୍ରାର ଭାରୀ ଓଜନ ଓ ବଡ଼ ଆକାର ଦ୍ୱାରା କଷ୍ଟ ପାଉଛନ୍ତି। ଏହି କାରଣରୁ ସରକାର ବର୍ତ୍ତମାନ 50 ଟଙ୍କିଆ ମୁଦ୍ରା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 13, ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଟୋଲ୍ ଟ୍ୟାକ୍ସ ପାଇଁ ମାତ୍ର ଭରିବେ 15 ଟଙ୍କା। କେନ୍ଦ୍ର ସରକାରଙ୍କ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଯୋଜନା ସହିତ ଦେଶର ଯେକୌଣସି ଏକ୍ସପ୍ରେସ୍ କିମ୍ବା ପ୍ରବେଶ ନିୟନ୍ତ୍ରଣ ଜାତୀୟ ରାଜପଥକୁ ମାତ୍ର 15 ଟଙ୍କା ଟୋଲ୍ ଟ୍ୟାକ୍ସ ଦେଇ ପାର କରିପାରିବ। କାରଣ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ରେ ଦୂରତା ବଦଳରେ ଗୋଟିଏ ଟୋଲ୍ ପ୍ଲାଜା ଅତିକ୍ରମ କରିବା ଆଧାରରେ ଯାତ୍ରୀମାନଙ୍କଠାରୁ ଟୋଲ୍ ଟ୍ୟାକ୍ସ ଆଦାୟ କରିବାର ବ୍ୟବସ୍ଥା ଅଛି। ଏହି ଯୋଜନା 15 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି। ଜୁନ୍ 17 ତାରିଖରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କାର୍ଯ୍ୟିକ ଫାସ୍ଟ୍ୟାଗ୍ ପାସ୍ ଯୋଜନାର ବିଜ୍ଞପ୍ତିରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏକ୍ସପ୍ରେସ୍ we ଏବଂ ପ୍ରବେଶ ନିୟନ୍ତ୍ରଣ ରାଜପଥର ପ୍ରବେଶ ପ୍ରସ୍ଥାନ ଟୋଲ୍ ପ୍ଲାଜାଗୁଡ଼ିକ ଗୋଟିଏ ଟୋଲ୍ ଗେଟ୍ ଭାବରେ ବିବେଚନା କରାଯିବ। ନମ୍ବର 14, ଦିନକୁ ପ୍ରାୟ 2.5 ଘଣ୍ଟା ମୋବାଇଲ ଦେଖୁଛନ୍ତି ଛୋଟ ପିଲା। ଭାରତର 5 ବର୍ଷରୁ କମ୍ ବୟସ୍କ ପିଲାମାନେ ଦିନକୁ ଅତିକମରେ ମୋବାଇଲ ସ୍କ୍ରିନ୍ ସାମ୍ନାରେ 2 ଘଣ୍ଟାରୁ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ସମୟ ବିତାଉଛନ୍ତି, ଯାହା ନିର୍ଦ୍ଧାରିତ ସମୟର ଦୁଇ ଗୁଣା ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଏମ୍ସ ରାୟପୁର ଅଧ୍ୟୟନରୁ ଜଣାପଡ଼ିଛି ଯେ 2 ବର୍ଷରୁ କମ୍ ବୟସର ପିଲାମାନେ ଦିନକୁ ଘଣ୍ଟାଏ 20 ମିନିଟ୍ ସମୟ ମୋବାଇଲ ଦେଖିବାର ବିତାଉଛନ୍ତି। 2857 ପିଲାଙ୍କୁ ନେଇ କରାଯାଇଥିବା 10ଟି ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାଷା ଶିଖାଇବା, ସ୍କୁଲ ଶିଖାଇବା କ୍ଷେତ୍ରରେ ପିଲାମାନେ ଅଧିକ ମୋବାଇଲ, ଟିଭି ଓ ଲ୍ୟାପଟପ୍ ଦେଖୁଛନ୍ତି। ପ୍ରାୟ ମାତ୍ର 5 ବର୍ଷ ବୟସରୁ କମ୍ 60ରୁ 70% ପିଲା ମୋବାଇଲ ଦେଖୁଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି। ଅଧିକ ମୋବାଇଲ ଦେଖିବା ଦ୍ୱାରା ଶିଶୁମାନଙ୍କ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଉଛି। ଏହାର ପ୍ରଭାବରେ ଶିଶୁଙ୍କଠାରୁ ମୋଟାପଣ ଦେଖାଯାଉଛି, ଶୋଇବାରେ ବାଧା ସୃଷ୍ଟି କରୁଛି, ଶିଶୁର ଶାରୀରିକ ଓ ବ୍ୟବହାରରେ ପ୍ରଭାବ ପକାଉଛି। ବିଶେଷ କରି ଛୁଆଙ୍କୁ ଖାଦ୍ୟ ଖୁଆଇବା ସମୟରେ ଅବା ଶିଶୁ କାନ୍ଦିଲେ ତାଙ୍କୁ ମୋବାଇଲ ଦେଖାଉଛନ୍ତି ଅଭିଭାବକ। ଏହାକୁ କମ୍ କରିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି।
ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତି ହିତାଧିକାରୀଙ୍କ ଖାତାକୁ ଆସିବ। ଏହା ନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱିତ କରିବାକୁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବାର ପ୍ରସ୍ତାବ ରହିଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି ପାଇପାରିବେ, କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଥିବା ବେଳେ ଅନେକ ଅଭିଯୋଗ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଏହି ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ବି ନାଁ କାଟିଦେବେ ସରକାର। ନମ୍ବର 16, ପାକିସ୍ତାନ ଓ ବାଂଲାଦେଶରେ ବଢ଼ୁଛି ଚୀନର ଦବାଦବ। ପାକିସ୍ତାନ ବର୍ଷ ବର୍ଷ ଧରି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି ଏବଂ ଚୀନ ମଧ୍ୟ ଏଥିରେ ଭୂମିକା ଗ୍ରହଣ କରିଛି। ପାକିସ୍ତାନ ଏବଂ ଚୀନ ପରସ୍ପରକୁ ଭେଟିବା ଭାରତର ସୁରକ୍ଷା ପାଇଁ ବିପଦ ହୋଇପାରେ। ଏହି ପ୍ରସଙ୍ଗରେ ସେନା ମୁଖ୍ୟ ଡିଏସ୍ ଅନିଲ ଚୌହାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ପାକିସ୍ତାନ ଗତ 5 ବର୍ଷ ମଧ୍ୟରେ ଚୀନଠାରୁ 70ରୁ 80% ଅସ୍ତ୍ରଶସ୍ତ୍ର ଉପକରଣ ପାଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ଏବଂ ପାକିସ୍ତାନ ଚୀନର ବଢ଼ୁଥିବା ଦବାଦବ ଉପରେ ଏସଡିଏସ୍ ଚୌହାନ ପ୍ରତିକ୍ରିୟା ରଖିଛନ୍ତି। ରିପୋର୍ଟ ଅନୁଯାୟୀ ସେ କହିଛନ୍ତି ଯେ ହିନ୍ଦୁ ମହାସାଗର କ୍ଷେତ୍ରରେ ଦେଶଗୁଡ଼ିକର ଆର୍ଥିକ ସଙ୍କଟ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହା ଯୋଗୁଁ ବାହ୍ୟ ସଶକ୍ତି ଗୁଡ଼ିକୁ ସେମାନଙ୍କର ପ୍ରଭାବ ବୃଦ୍ଧି କରିବାର ସୁଯୋଗ ମିଳିଛି। ଏହା ଭାରତକୁ ମଧ୍ୟ ପ୍ରଭାବିତ କରିପାରିବ। ନମ୍ବର 17, ମାତ୍ର 121 ଟଙ୍କା ନିବେଶ କଲେ ଝିଅର ବିବାହ ସମୟରେ ମିଳିବ 27 ଲକ୍ଷ। ଭାରତର ଜୀବନ ବୀମା ନିଗମର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କାର ନିବେଶରେ 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ କରିପାରିବେ। ଏହି ସ୍କିମ୍ ଖାସ କରି ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ଡିଜାଇନ୍ କରାଯାଇଛି। ଯଦି ଆପଣ ଦୈନିକ 121 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ମାସିକ ଆପଣ 3600 ଟଙ୍କା ଛୋଟ ସଞ୍ଚୟ ପାଇଁ ନିଜ ଝିଅ ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଲ୍ଆଇସିର କନ୍ୟାଦାନ ପଲିସି ଅନୁଯାୟୀ ପଲିସି ଅବଧି 25 ବର୍ଷ ହୋଇଥାଏ। ତେବେ ପ୍ରିମିୟମ୍ କେବଳ 22 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିଥାଏ। ଶେଷ 3 ବର୍ଷରେ କୌଣସି କିସ୍ତି ଦେବାକୁ ପଡ଼ିନଥାଏ। ଏହି ଯୋଜନାରେ ଶେଷରେ ହାରାହାରି 27 ଲକ୍ଷର ମ୍ୟାଚୁରିଟି ରାଶି ମିଳିଥାଏ। ଏହି ଟଙ୍କାରେ ଆପଣଙ୍କ ଝିଅର ଉଚ୍ଚ ଶିକ୍ଷା, କ୍ୟାରିୟର ଆରମ୍ଭ ବା ବିବାହ ଭଳି ବଡ଼ ବଡ଼ ସ୍ୱପ୍ନ ସହଜରେ ପୂରଣ କରିପାରିବେ। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ। ଏହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେହି ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଆସିବାର ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆସିବାର ଆଶା କରାଯାଉଥିଲା, ଏବେ ଜୁଲାଇ 2025ରେ ଜମା ହେବାର ସମ୍ଭାବନା ରହିଛି। ନମ୍ବର 19, ମିଶନ ଗଗନଯାନକୁ ବଡ଼ ସଫଳତା, ଇଞ୍ଜିନ୍ର ହଟ୍ ଟେଷ୍ଟ ସକ୍ସେସଫୁଲ୍ ସୂଚନା ଦେଲେ ଆଇଏସ୍ଆର୍ଓ। ଇସ୍ରୋର ଗଗନଯାନ ମିଶନ ହେଉଛି ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ପ୍ରାୟ 400 କିଲୋମିଟର ଉଚ୍ଚତାରେ ପୃଥିବୀର ନିମ୍ନ କକ୍ଷପଥକୁ ପଠାଇବା ଏବଂ 3 ଦିନିଆ ମିଶନ ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା। ନମ୍ବର 20, ଇଂଲଣ୍ଡକୁ ଭାରତ ବିରୁଦ୍ଧରେ ବିଜୟ ଯନ୍ତ୍ର ଦେଉଛନ୍ତି କାର୍ତ୍ତିକ, ଅଡ଼ୁଆରେ ପଡ଼ିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡଠାରୁ ଏକ ବୃହତ୍ ବିଜୟ ହାସଲ କରିବା ପରେ ଏବେ ଗିଲ୍ ବାହିନୀରେ ଆତ୍ମବିଶ୍ୱାସ ବଢ଼ିଛି। ଏବେ ଐତିହାସିକ ଲିଡ୍ସ ଷ୍ଟାଡିୟମରେ ଖେଳିବାକୁ ଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଇଂଲଣ୍ଡକୁ ଭାରତଠାରୁ ବିଜୟ ହେବା ପରେ ମନ୍ତ୍ର ଦେଉଛନ୍ତି ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକ। ବର୍ତ୍ତମାନ 5 ଟଙ୍କିଆ ଟେଷ୍ଟ ସିରିଜ୍ 1-1ରେ କାରବାର ଚାଲିଛି। ପ୍ରଥମ ଟେଷ୍ଟ ଲିଡ୍ସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ପରେ ବି ବିଜୟ ହାସଲ କରିପାରିନଥିଲେ ଟିମ୍ ଇଣ୍ଡିଆ। 5 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା ଇଣ୍ଡିଆ। ଆଜିର ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।